ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ଥିବାବେଳେ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ସେହିପରି ବରଗଡ଼ ସଦର ମହକୁମାରେ ବିଶ୍ୱବିଖ୍ୟାତ ସମ୍ବଲପୁରୀ ଶାଢ଼ୀର ମୁଖ୍ୟ କାର୍ଯ୍ୟାଳୟ ତଥା ଥାଉ ଉପାଦାନ କେନ୍ଦ୍ର ମଧ୍ୟ ରହିଛି। ବରଗଡ଼ ଜିଲ୍ଲା ପୁରପଲ୍ଲୀରେ ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ଶାଢ଼ୀ ଇତ୍ୟାଦି ବୁଣାକାରମାନେ ବେଶ୍ କୁଶଳତାର ସହିତ ବୁଣି ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପୋଷଣ କରିଥାନ୍ତି। ସମ୍ବଲପୁରୀ ଶାଢ଼ୀ ବୁଣିବା ପାଇଁ ଅରଟର ବ୍ୟବହାର କରାଯାଇଥାଏ। ସମ୍ବଲପୁରୀ ଶାଢ଼ୀ ବା ବସ୍ତ୍ର ବୁଣିବା ପାଇଁ ବିଜ୍ଞାନ ମଧ୍ୟ ପଛରେ ପଡ଼ିନାହିଁ। ଏହାର ଏକ ଉଦାହରଣ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସରକଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ କେଶରୀ ଭୂୟାଁ। ସେ ଅନୁପ୍ରାଣିତ ହୋଇ ବିଜ୍ଞାନରେ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି। ବୁଣାକାରମାନଙ୍କ ଦ୍ୱାରା କରାଯାଉଥିବା ସୂତା କାମ ସୂତା ବୁଣିବା ପାଇଁ ସ୍ମାର୍ଟ ଅର୍ଡର ଯନ୍ତ୍ର ତିଆରି କରିଛନ୍ତି, ଯାହାକି ଗୋଟିଏ ସ୍ଥାନରୁ ଅନ୍ୟତ୍ର ମଧ୍ୟ ସହଜରେ ସ୍ଥାନାନ୍ତରିତ ହୋଇପାରିବ ଓ କମ୍ ସମୟ ମଧ୍ୟରେ ସୂତା ବୁଣିବା କାମ ସ୍ମାର୍ଟ ଅର୍ଡର ଯନ୍ତ୍ର ଦ୍ୱାରା କରାଯାଇପାରିବ। ଏହାଦ୍ୱାରା କମ୍ ସମୟ ମଧ୍ୟରେ ଅଧିକ ଶାଢ଼ୀ ବା ଲୁଗା ବୁଣାଯାଇପାରିବ। ଆଗାମୀ ଦିନରେ ଆମ ରାଜ୍ୟରେ 25 ଜଣ କୁନି ବୈଜ୍ଞାନିକ ରାଜ୍ୟସ୍ତରରେ ଭାଗ ନେଇ ନିଜର ପ୍ରକଳ୍ପ ପ୍ରଦର୍ଶନ କରିବେ। ବିଦ୍ୟୁତ୍ ଦ୍ୱାରା ଚାଳିତ ଏହି ଯନ୍ତ୍ରଟି ପ୍ରସ୍ତୁତ କରିବାରେ ସେହି ସ୍କୁଲର ବିଜ୍ଞାନ ଶିକ୍ଷକ ହରି ବାରିକ ତାଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି ସଫଳତା ନିମନ୍ତେ କିଟେଶ୍ୱର ଭୂୟାଁ ଏବଂ ମାର୍ଗଦର୍ଶକ ଶିକ୍ଷକ ହରି ବାରିକଙ୍କୁ ସୋହେଲ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୃତ ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ପ୍ରେମୀ ଅଭିଭାବକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୋର ନାଁ ହରି ବାରିକ। ମୁଇଁ ସରକଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଆଉ ଟିକେଶ୍ୱରୀ ଭୁଏ ଯେ ବର୍ତ୍ତମାନ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ତାଙ୍କ ବିଜ୍ଞାନ ପ୍ରକଳ୍ପ ମନୋନୀତ ହୋଇଛି, ସେ ଆମ ଏଇ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ତାଙ୍କର କଠୋର ପରିଶ୍ରମ, ତାଙ୍କର ବୁଦ୍ଧିକୁ ବିଚାର କରି ମୁଁ ସେହି ପ୍ରକଳ୍ପକୁ ଟିକେ ଉନ୍ନତ ଧରଣର କରି ଆମେ ସରକାରଙ୍କ ଉପରେ ତାଙ୍କ ଆଇଡ଼ିଆକୁ ଦେଇଥିଲୁ। ଆଉ ସେହି ଆଇଡ଼ିଆଟି ଦିଲ୍ଲୀରୁ ମନୋନୀତ ହୋଇ ଏ ପ୍ରୋଜେକ୍ଟ ବନାଇବା ପାଇଁ ଆମକୁ ନିର୍ଦ୍ଦେଶ ଦିଆହେଇଥିଲା। ସେହି ପ୍ରୋଜେକ୍ଟକୁ ଆମେ ଗତ ବର୍ଷ ପଦମପୁର ଡିସେମ୍ବର 16 ତାରିଖରେ ପ୍ରଦର୍ଶିତ କରିଥିଲୁ। ସେଠାରେ ରାଜ୍ୟସ୍ତରକୁ ଉନ୍ନୀତ ହୋଇଥିଲା। ପୁଣି ବିଜ୍ଞାନ ଭବନଠାରେ ବରଗଡ଼ଠାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ହୋଇଥିଲା। ସେଥିରେ ମଧ୍ୟ ଟିକେଶ୍ୱରୀ ଭୋଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏବଂ ମେ 12 ତାରିଖରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରୋଜେକ୍ଟର ଅଡ଼ିଓ, ଭିଡ଼ିଓ ଏବଂ ଫଟୋକୁ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶ ଥିଲା। ତାହାକୁ ମଧ୍ୟ ଆମେ ସୁଚାରୁ ରୂପେ କରିଥିଲୁ। ଏବଂ ଆମେ ଏବେ ଖବର ପାଇଲୁ ଯେ ସେ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି। ଏହି କଥା ଜାଣି ଆମକୁ ବହୁତ ଖୁସି ଲାଗିଲା।
ମୋ ନାଁ ମନୋଜ ମେହେର, ମୁଁ ତାଲମେଣ୍ଡାବାସୀ। ଏମିତି ବୋଲେ ଆମେ ପହଲା ତ ଆଗ ସବୁ ହାତେ ହେଉଥିଲା, ମେସିନ୍ରେ ତନାପୁରା ମେସିନ୍ ଏଇଟା ଆସିଲାନ, ତନାପୁରା ହେଉଛି। ତାପରେ ବାନ୍ଧ ବି ହାତେ କରୁଥିଲେ, ସେଟା ବି ଇହାଦେ ମେସିନ୍ ଦ୍ୱାରା ହେଲାନ। ଆର୍ ଇହାଦେ ଆମେ ଯେନ୍ଟା ଜାନୁଛୁଁ, ରୋଟରରେ ବି ତାମାନେ ଗୋଟେ ମେସିନ୍ ଦ୍ୱାରା ହେଉଛି ସେଇଟା। ବେଲେ ସେଟା କାଣା ହେଉଛି କି ସେ ସବୁ ଜିନିଷ୍ ଯଦି ମେସିନ୍ ଦ୍ୱାରା ହେଉଛି ବେଲେ ପ୍ରଡ଼କ୍ସନ୍ଟା ଆମର ବେଶୀ ବାହାରି ପାରୁଛି। ତାର୍ ବାହାରେ ଲେଡ଼ିସ୍ ମାନେ ଯେନ୍ ବେଶୀ ପରିଶ୍ରମ କରା ଲାଗୁଥିଲା, ଇହାଦେ ହେତ୍କି ପରିଶ୍ରମ କରା ନାଇଁ ଲାଗ୍ବା। ଇହାଦେ ବାନ୍ଧ ବି ତାମାନେ ଯେନ୍ଟା କରୁଛନ୍, ଆଗ କାଣା କରୁଥିଲେ, ଅଲଗା ହିସାବେ ବାନ୍ଧ ହେଉଥିଲା। ଇହାଦେ ମେସିନ୍ ଦ୍ୱାରା କର୍ବାର୍ ଲାଗି ବାନ୍ଧ ବାନ୍ଧବାର୍ ଲାଗି ବି ଟିକେ ସୁବିଧା ହେଉଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।